Guys, welcome back to another special vlog. ଆଜି ଗଣେଶ Chaturthi.
Special ଲୋକଙ୍କ
ହ୍ୟାପି ଗଣେଶ ପୂଜା।
ଆଜି ଗଣେଶ ଚତୁର୍ଥୀ ତ ଆମେ ଗଣେଶ ଚତୁର୍ଥୀ ହେଲା ପରେ ବି ଆଜି ଅଫିସ ଆମେ ଆସିଛୁ ହେଲା।
ଡେଡିକେଟେଡ।
ଡେଡିକେଟେଡ।
ପୁରା ଡେଡିକେଟେଡ।
ମୋ ଲେଫ୍ଟରେ ଦେଖିପାରୁଥିବେ ସେ ନୂଆ ନୂଆ ପିଲାଟା।
ମତେ ଜାଣିଛନ୍ତି।
ଆଗକୁ ଚିହ୍ନିଥିବେ, ଇଏ ନେକ୍ସଟ ପୁରୁଣା ବ୍ଲଗରେ ଦେଖିଥିବେ ଆତିଶ।
ଇଏ ନୂଆ ପିଲା।
ଇଏ ନୂଆ ପିଲା ଜାମି ଗୌରୀ ଶଙ୍କର, ନାଁଟା ମନେ ରଖିଥାନ୍ତୁ ହେଲା।
ମନେ ରହିବ।
ଝିଅ ଦରକାର ହେଲେ କମେଣ୍ଟ।
ଆଜି ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆମର ଛୋଟ
ଏଇ ଜିନିଷଟା ତାକୁ ରିପିଟ୍ କରିବାକୁ ଓଡ଼ିଆରେ।
ନାଇଁ।
ଜାମି, ପ୍ଲିଜ।
ତାର ଓଡ଼ିଆ ଏକଡ଼େ ଏକଡ଼େ।
ଓଡ଼ିଆ ଏକଡ଼େ ଏକଡ଼େ ହେଇଯିବ ମୋର। ତେଲୁଗୁ ତମେ ତେଲୁଗୁ ପ୍ରକାର ଅଛନ୍ତି ନା, ତେଲୁଗୁରେ କହିଦେବି।
ତେଲୁଗୁ ଲୋକ ନାହାନ୍ତି।
ତେଲୁଗୁରେ ହାପି ଗଣେଶ ପୂଜା କେମିତି କଣ ଟିକେ ଜଣାଇଲେ?
ଆମର ଛୋଟ ଫ୍ୟାମିଲିଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆତିଶ, ଟିକେ ଜଣେଇଦେ।
ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଭାଇମାନେ, ଭଉଣୀମାନେ ବି।
ଭଉଣୀମାନେ ବି।
ଭାଇ ଭଉଣୀ ଦୁଇ ଜଣ।
ବୁଢା ମାନେ ବି।
ବୁଢୀ ମାନେ ବି।
ବୁଢୀ ମାନେ ବି।
Every citizen of India.
Every citizen ଯୋଉମାନେ ବି ଦେଖୁଛନ୍ତି, ଏଇଠୁ ବହୁତ ବହୁତ ଭଲ ପାଇବା।
ଆଜିର ବ୍ଲଗଟା ପୁରା ଘମାଘୋଟ।
ଆଜି ବ୍ଲଗ ଆମେ ଏଇଠୁ ଷ୍ଟାର୍ଟ କଲୁ ହେଲା। ଅଫିସରେ ତ ଆମେ ଆସିଛୁ ଏଥିପାଇଁ, ଅଫିସ ଆଜି ଡବଲ ପେମେଣ୍ଟ ଅଛି ହେଲା। ଡବଲ ପେମେଣ୍ଟ ପାଇଁ ପଇସା ଲୋଭ।
ପଇସା ଲୋଭ।
ଆଉ ଆଜି ଅଫିସ ସାରିକି ଆମେ ଟିକେ ପ୍ଲାନ୍ ଅଛି ଭୁବନେଶ୍ୱରର ଯୋଉ ଛୋଟ ମୋଟ ଜାଗା ଅଛି, ଗଣେଶ ଯୋଉ ପୂଜା ହଉଛି, ତ ତାକୁ କଭର କରିବା ହେଲା। କଭର କରି ଜାମି ବି ଆମ ସହିତ ରହିବ ଆଜି ବ୍ଲଗରେ।
ରହିବି ଆଜି ମୁଁ।
ହେଲା, ଜାମି ରହିବ। ଆମେ ଟିକେ ସେ ମେଳା ପଡ଼ିଛି।
ଆକ୍ଚୁଆଲି ଡବଲ ଡେରେ ଆମେ ଆସୁଛୁ କଣ ପାଇଁ ନା ମୋର BMW ଟିକେ ତେଲ ସରିଯାଇଛି, ତ ଡବଲ ଡେରେ ପେମେଣ୍ଟଟା ମିଳିଲେ ଟିକେ ନାକୁ BMW ମୋର ତେଲ ଟାଙ୍କି ଫୁଲ୍ କରିବି।
ଖାଦି ପକେଇବ ଏଇଟା।
ହୁଁ।
ଖାଦି।
ହଁ।
ଖାଲି BMW କୋଉଦିନ ଦେଖେଇବୁ?
ଆରେ ସେଇଦିନ ବା ଦେଖେଇଥିଲି ମୋ ଥାରଟା।
BMW। ଆଚ୍ଛା, ସେଇଟା ଥାରଟା ନା?
ହଁ, ଆରେ ସବୁ ଜିନିଷ କଣ ଏକା ସାଙ୍ଗେ ରିଭିଲ୍ କରିଦେଲେ ଲୋକ ଭାବିବେ କି ଆଟିଟ୍ୟୁଡ ବହୁତ ଅଛି। ସେଥିଲାଗି ମୁଁ ରିଭିଲ୍ କରିବାକୁ ଚାହୁଁନି। ସେଦିନ ଗାଡ଼ି ଚାବି ଦେଖେଇଥିଲି ନା ନାଇଁ?
ତ ଆଜି ଆମେ ବ୍ରେକ୍ରୁ ଆସିଯାଇଛୁ, ବର୍ତ୍ତମାନ ଫ୍ଲୋର ଉପରକୁ ଯିବୁ। 4ଟା ବେଳେ ଯେତେବେଳେ ବାହାରିବୁ ହେଲା।
4ଟା ନୁହେଁ, ଲଞ୍ଚରେ ବାହାରିବାନି କି?
ଲଞ୍ଚରେ ବାହାରିବୁ।
ଏବେ ବି ଆମେ ଲଞ୍ଚରେ।
ଲଞ୍ଚରେ ବି ଦେଖା ହବ। ତ 4ଟା ବେଳେ ପ୍ରପର ଆମେ ଗୋଟେ ଗଣେଶ ପୂଜା, ଗଣେଶ ଚତୁର୍ଥୀକୁ ନେଇ ଗୋଟେ ପ୍ରପର ଡେଡିକେଟେଡ୍ ଭିଡ଼ିଓ ଆମେ ବନେଇବୁ। ତ ବର୍ତ୍ତମାନ ପାଇଁ ଏତିକି ରହିଲୁ।